ସାଙ୍ଗମାନେ, ଯେଉଁ ଆମେ ଜଙ୍ଗଲ ରାସ୍ତାରେ ଗଲାବେଳେ ଆମେ ଗୋଟେ ଗଛ ଦେଖିବାକୁ ପାଇଲୁ। ସେଇଟା ହେଉଛି ଜଙ୍ଗଲରେ ହେଉଛି ଆମ୍ବ ଗଛ। ଦେଖୁଛନ୍ତି, ଏଇଠି ଗୋଟେ ଆମ୍ବ ଗଛ ଅଛି। ତ ଏ ଆମ୍ବ ଗଛର ତଳେ ଦେଖନ୍ତୁ, ତଳେ ଦେଖନ୍ତୁ କେତିକି ଆମ୍ବ ପଡ଼ିଛି। ଏଇଠି ସବୁ ଆମ୍ବ ପଡ଼ିଛି, ଗାଈ ଗୋରୁ ମାନେ ସବୁ ଦେଖନ୍ତୁ, ଗାଈ ଗୋରୁ ଖାଉଛନ୍ତି। ତ ଏଇଠି ଦେଖିବା, ଏଇଠି ଦେଖନ୍ତୁ, ମୁଁ ଗୋଟେ ଆମ୍ବ ନେଲି। ଏ ସବୁ ପାଚିଲା ଆମ୍ବ ଦେଖନ୍ତୁ, ଏଇଠି ସବୁ ପାଚିଲା ଆମ୍ବ ପଡ଼ିଛି। ତ ଏଇ ପାଚିଲା ଆମ୍ବ ଏବେ ଆମେ ଛଡ଼େଇ ଖାଇବା, କେମିତି ଲାଗୁଛି ଦେଖନ୍ତୁ। ଜଙ୍ଗଲରେ ଏମିତି ପଡ଼ିକି ବହୁତ ଆମ୍ବ ନଷ୍ଟ ହେଉଛି, କିନ୍ତୁ ଯେଉଁମାନେ ଜଙ୍ଗଲକୁ ଆସୁଛନ୍ତି, ଜଙ୍ଗଲରେ ତାର ଫାଇଦା ନେଉଛନ୍ତି। ଦେଖନ୍ତୁ କେତେ ବଢ଼ିଆ ହେଇଛି ଆମ୍ବ। ଜଙ୍ଗଲରେ ଆମ୍ବ ଖାଇବାର ମଜା। ଟିକେ ଟିକେ ଖଟା ହେଇଛି, କିନ୍ତୁ ଭାରି ମଜା ଲାଗୁଛି। ଜଙ୍ଗଲି ଆମ୍ବ, ଦେଶୀ ଆମ୍ବ, ମାର୍କେଟ ଠାରୁ ବି ଆହୁରି ସ୍ୱାଦର ଆମ୍ବ। ତ ଆମ୍ବଟି, ଏ ପ୍ରକାର ଆମ୍ବ କେବେ ଆପଣ ଖାଇଛନ୍ତି କି ନାହିଁ, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଯଦି